ମେ ୧୧ରେ ବରଗଡ଼ରେ ଖୋଲିବ ଧାନ ମଣ୍ଡି। ମେ ୧୧ ତାରିଖରୁ ବରଗଡ଼ ଜିଲ୍ଲାରେ ଖୋଲିବ ଧାନ ମଣ୍ଡି। ଅତାବିରା ମାର୍କେଟ ୟାର୍ଡରୁ ରବି ଋତୁ ଧାନ କିଣା ଆରମ୍ଭ ହେବ। ଡିଏଲ୍ପିସି ବୈଠକରେ ତାରିଖ ଘୋଷଣା କରିଛନ୍ତି ଜିଲ୍ଲାପାଳ। ତ ରବି ଋତୁ ପାଇଁ ବରଗଡ଼ରେ ଧାନ ମଣ୍ଡି ଖୋଲିବାକୁ ଯାଉଛି ଏବଂ ମେ ୧୧ ତାରିଖରୁ ବରଗଡ଼ ଜିଲ୍ଲାରେ ଧାନ ମଣ୍ଡି ଖୋଲିବ। ଅତାବିରା ମାର୍କେଟ ୟାର୍ଡରୁ ରବି ଋତୁ ଧାନ କିଣା ଆରମ୍ଭ ହେବାକୁ ଯାଉଛି। ଡିଏଲ୍ପିସି ବୈଠକରେ ଏନେଇ ତାରିଖ ଘୋଷଣା କରିଛନ୍ତି ବରଗଡ଼ ଜିଲ୍ଲାପାଳ। ଧର୍ମଦତ୍ତ ପାଢ଼ୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଧର୍ମଦତ୍ତ, ଜିଲ୍ଲାପାଳଙ୍କର ପୁରା ଘୋଷଣା କଣ? ମେ ୧୧ରୁ ମଣ୍ଡି ଖୋଲୁଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଦେଖନ୍ତୁ ପୂଜା, କେବେ ଧାନ ମଣ୍ଡି ଖୋଲିବ, ଯେହେତୁ ଓଡ଼ିଶାର ଭାତ ହାଣ୍ଡି ବରଗଡ଼, ତାକୁ ସମସ୍ତେ ଅପେକ୍ଷା କରିଥିଲେ। ଚାଷୀମାନେ ଆଉ କିଛି ଦିନ ପରେ ଅମଳ ଉତ୍ପାଦନ କରିବେ ଏବଂ ସେମାନେ କେବେ ଏହି ତାରିଖ ଘୋଷଣା ହେବ ବୋଲି ଅପେକ୍ଷା କରିଥିଲେ। ଏବଂ ଆଜି ଯେତେବେଳେ ଡିଏଲପିସି ବୈଠକ ବସିଥିଲା ଏବଂ ଏହି ବୈଠକରେ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି, ବରଗଡ଼ ଜିଲ୍ଲାରେ ୧୧ ତାରିଖରୁ ମଣ୍ଡି ଖୋଲିବ ଏବଂ ଯୋଉ ଅତାବିରା ମାର୍କେଟ ୟାର୍ଡ ଅଛି ସେଠାରୁ ରବି ଋତୁ ପାଇଁ ପ୍ରଥମେ ଧାନ କିଣା ବିକା ଆରମ୍ଭ ହବ। କାରଣ ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ସବୁଠାରୁ ଅଧିକ ଧାନ ଯେହେତୁ ଉତ୍ପାଦନ ହଉଛି, ସେଥିପାଇଁ ଇଏ ଧାନ ବିକ୍ରି ତାରିଖକୁ ସମସ୍ତେ ଅପେକ୍ଷା କରିଥିଲେ। ଆଉ ମାସ ଆଉ କିଛି ଦିନ ପରେ ଯେତେବେଳେ ଅମଳ ହୋଇଯିବ, ପୁଣି ଥରେ ଚାଷୀମାନେ ନିଜ ନିଜର ଧାନକୁ ମଣ୍ଡିକୁ ନେବେ ଏବଂ ବିକ୍ରି କରିବେ। କିନ୍ତୁ ଅନ୍ୟପଟେ ଦେଖିବା ଯଦି ଇଏ ତ
ଖରିଫ ଋତୁରେ ଯେଉଁଭଳି ମାଳମାଳ ଅଭିଯୋଗ ଆସୁଥିଲା, ମଣ୍ଡି ଅବ୍ୟବସ୍ଥାଠୁ ନେଇକି ଟୋକନ ଅବ୍ୟବସ୍ଥା ପର୍ଯ୍ୟନ୍ତ, ଏଥର ସେଭଳି ଅଭିଯୋଗ ଯେମିତି ନ ଆସିବ, ଚାଷୀ ସୁରୁଖୁରୁରେ ରବି ଋତୁର ଯୋଉ ଅମଳ ତାକୁ ବିକ୍ରି କରିପାରିବ, ସେ ନେଇ ଆଜିର ବୈଠକରେ ଆଲୋଚନା ହେଇଥିବ। ଧର୍ମଦତ୍ତ, କେମିତି ତାକୁ ଏଡ଼ାଯିବ ପୂର୍ବ ସମସ୍ୟାକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ମାର୍କେଟ ସୁରୁଖୁରୁରେ ଚାଲିବ। କାରଣ ଏହା ପୂର୍ବ ଯଦି ଖରିଫକୁ ଦେଖିବା, କିଛି ଚାଷୀ ଟୋକନ ପାଇବାରୁ ବଞ୍ଚିତ ଥିଲେ। ଏବେ ବି ସେମାନେ ଜିଲ୍ଲାପାଳ ଅଫିସ ଆଗରେ ଧାରଣା କରିଛନ୍ତି ଏବଂ ବୈଠକ ଆରମ୍ଭରୁ ଯୋଉ ଚାଷୀ ପ୍ରତିନିଧି ଥିଲେ ସିଏ ବି ପ୍ରସଙ୍ଗ ଉଠାଇଥିଲେ, ଆମ ଧାନ ଯୋଉମାନେ ବିକ୍ରି କରିପାରନ୍ତି ତାଙ୍କ ଧାନ କେବେ ଉଠିବ, ଧାନ ପ୍ରଥମେ ଉଠାନ୍ତୁ ତାପରେ ବୈଠକ କରିବେ। ଇଏ ସମସ୍ତ ଦିଗକୁ ନେଇକି ଆଲୋଚନା କରାଗଲା ଏବଂ ନିଷ୍କର୍ଷ ହେଇଛି ଏଥର କିଭଳି ଭାବେ ସୁରୁଖୁରୁ ମଣ୍ଡି ବ୍ୟବସ୍ଥା କଥା କୁହନ୍ତୁ, ଚାଷୀମାନେ ସୁରୁଖୁରୁରେ ଧାନ ବିକିବା କଥା କୁହନ୍ତୁ, ଟୋକନ ବ୍ୟବସ୍ଥା କୁହନ୍ତୁ, ପାନୀୟ ଜଳ ବ୍ୟବସ୍ଥା କୁହନ୍ତୁ, ସମଗ୍ର ସୁବିଧା କିଭଳି ଭାବରେ ମଣ୍ଡିରେ ମିଳିବ, ଏଥର ଆଉ ପୁଣି ଥରେ ଏଭଳି ଟୋକନ ଅସୁବିଧା ହେବ ନାହିଁ, ସେ ତା ଉପରେ ଫୋକସ ଦିଆଯାଇଛି। ଏବଂ ଯାହା ଜିଲ୍ଲାପାଳ ବି କହୁଥିଲେ, ଏଥର କିଭଳି ଭାବରେ ସୁରୁଖୁରୁରେ ଧାନ ବିକ୍ରି ହେବ ତାକୁ ଆମେ ପ୍ରାଥମିକତା ଦଉଛୁ ବୋଲି କହୁଥିଲେ ପୂଜା।
ଓକେ, ଧନ୍ୟବାଦ ଧର୍ମଦତ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଧର୍ମଦତ୍ତ ପାଢ଼ୀ ଆମ ସହଯୋଗୀ ଯାହା ସୂଚନା ଦେଉଥିଲେ ଯେ ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ୧୧ ତାରିଖରୁ ଧାନମଣ୍ଡି ଖୋଲିବାକୁ ଯାଉଛି। ରବି ଋତୁର ଯେଉଁ ଚାଷୀ ରହିଛନ୍ତି ସେମାନେ ଅପେକ୍ଷାରେ ଥିଲେ ଯେ କେବେ ଧାନମଣ୍ଡି ଖୋଲିବ, କାରଣ ଅମଳ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତା ଭିତରେ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, ଖରିଫ ଋତୁରେ ଯେଉଁଭଳି ଅବ୍ୟବସ୍ଥା ଥିଲା ତାକୁ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଉଛି ଏବଂ ରବି ଋତୁରେ ଚାଷୀ ଯେମିତି ସୁରୁଖୁରୁରେ ଧାନ ବିକ୍ରି କରିପାରିବେ ତାର ସମସ୍ତ ପ୍ରକାରର ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ କରୁଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.